ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ବାମୀ ଜଗବନ୍ଧୁ ଚାନ୍ଦଙ୍କୁ ଉଠାଇ ନେଇଥିଲା ପୋଲିସ। ସକାଳୁ ଭୁବନେଶ୍ବରର ସତ୍ୟବିହାର ବାସଭବନରୁ ଅର୍ଚ୍ଚନାଙ୍କ ସ୍ବାମୀଙ୍କୁ ଗିରଫ କରାଯାଇଥିଲା। କମିଶନରେଟ ପୋଲିସର ଏକ ସ୍ବତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଉଠାଇ ନେଇଥିଲା। ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ସହିତ ସହଯୋଗୀ ଜଗବନ୍ଧୁଙ୍କର ସମ୍ପୃକ୍ତି ଥିବା ସନ୍ଦେହ ରହିଥିଲା। ଦୀର୍ଘଦିନ ହେବ ଏହି ମାମଲାରେ ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ପୋଲିସ କାହିଁକି ଗିରଫ କରୁନି ବା ତାଙ୍କୁ ଜେରା କରୁନି, ସେ ନେଇ ପ୍ରଶ୍ନ ଉଠିଥିଲା। ମିଳିଥିବା ସୂଚନା ଅନୁଯାୟୀ ଜଗବନ୍ଧୁଙ୍କୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ପୋଲିସ ଉଠାଇ ନେଇଛି। ଏବେ ପୋଲିସ ଏକ ସ୍ୱତନ୍ତ୍ର ଜାଗାରେ ଜେରା କରୁଥିବା ସୂଚନା ରହିଛି। ଗତକାଲି ଏହି ପ୍ରସଙ୍ଗରେ କମିଶନରେଟ ପୋଲିସର ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ। ହେଲେ ସେ ମୁହଁ ବୁଲାଇ ଦେଇ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା ନାଗ ବଡ଼ ବଡ଼ିଆଙ୍କୁ ନିଜ ଚକ୍ରବ୍ୟୁହରେ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା। ପରେ ସେହି ସମୟର ଭିଡିଓକୁ ରେକର୍ଡିଂ କରି ବ୍ଲାକମେଲିଂ କରି ମୋଟା ଅଙ୍କର ପଇସା ମାଗୁଥିଲା। ନିକଟରେ ପ୍ରଯୋଜକ ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ ଅଭିଯୋଗ କରିବା ପରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଅର୍ଚ୍ଚନା ନାଗକୁ ରାତି ଅଧିଆ ଉଠାଇ ନେଇଥିଲା। ଏହି ମାମଲାରେ ଅନେକ ଶାସକ ଦଳର ନେତା ଏବଂ ବିରୋଧୀ ଦଳର ନେତାଙ୍କ ସମ୍ପୃକ୍ତ ରହିଥିବା କୁହାଯାଉଥିବା ବେଳେ ସୋସିଆଲ ମିଡିଆରେ ଅନେକ ନେତା ବାବୁଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।